ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ଶଙ୍ଖ ଫୁଙ୍କିବା ଦ୍ୱାରା ଭଲ ହୋଇଥାଏ ଅନେକ ରୋଗ? ଘୁଙ୍ଗୁଡ଼ି ମାରିବା ଏବଂ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ, OSA ଭଳି ନିଦ୍ରା ରୋଗର ମଧ୍ୟ ଶଙ୍ଖ ଫୁଙ୍କିବା ଦ୍ୱାରା ଚିକିତ୍ସା କରାଯାଇପାରିବ, ଯାହା ଏକ ପ୍ରାଚୀନ ଭାରତୀୟ ପରମ୍ପରା। ସହରର ଏକ ଘରୋଇ ହସ୍ପିଟାଲ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ବୈଜ୍ଞାନିକ ପ୍ରମାଣ ମିଳିଛି ଯେ ନିୟମିତ ଶଙ୍ଖ ଫୁଙ୍କିବା ଦ୍ୱାରା ଓଏସ୍ଏର ଗମ୍ଭୀରତା ହ୍ରାସ ପାଇପାରେ। ଅନେକ କ୍ଷେତ୍ରରେ ଶ୍ୱାସକ୍ରିୟା ମେସିନ୍ ସିପିଏପିର ଆବଶ୍ୟକତା ମଧ୍ୟ ଦୂର ହୋଇଯାଏ। ବିଶ୍ୱରେ ପ୍ରଥମ ଥର ପାଇଁ କରାଯାଇଥିବା ଏହି ଅନିୟମିତ ନିୟନ୍ତ୍ରିତ ଗବେଷଣା ପଲମୋନାରୀ ମେଡିସିନ ମୁଖ୍ୟ ଡକ୍ଟର କେ କେ ଶର୍ମା ଏବଂ ଜୟପୁରର ଇଟର୍ନାଲ ହସ୍ପିଟାଲର ପ୍ରିଭେଣ୍ଟିଭ କାର୍ଡିଓଲୋଜି ଏବଂ ମେଡିସିନ ମୁଖ୍ୟ ଡକ୍ଟର ରାଜୀବ ଗୁପ୍ତାଙ୍କ ଦ୍ୱାରା କରାଯାଇଛି। ଏହି ଗବେଷଣା ଅଗଷ୍ଟ 11 ତାରିଖରେ ୟୁରୋପୀୟ ରେସ୍ପିରେଟୋରୀ ଜର୍ନାଲ ଓପନ୍ ରିସର୍ଚ୍ଚରେ ପ୍ରକାଶିତ ହୋଇଛି। ଆୟୁର୍ବେଦରୁ ଆଧୁନିକ ଚିକିତ୍ସା। ଆୟୁର୍ବେଦରେ ଫୁସ୍ଫୁସ୍ କ୍ଷମତା, ମାନସିକ ଏକାଗ୍ରତା ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଶଙ୍ଖ ବଜାଇବା ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ପଦ୍ଧତି ମହଙ୍ଗା ଚିକିତ୍ସା କୌଶଳର ଏକ ସୁଲଭ ବିକଳ୍ପ ହୋଇପାରିବ, ବିଶେଷ କରି ସେହି ରୋଗୀମାନଙ୍କ ପାଇଁ ଯେଉଁମାନେ ଦୀର୍ଘ ସମୟ ଧରି ସିପିଏପି ମେସିନ୍ ବ୍ୟବହାର କରିପାରିବେ ନାହିଁ। ଡକ୍ଟରଙ୍କ ଅନୁଯାୟୀ ଏହି ଦିଗରେ ଅଧିକ ଗବେଷଣା ଆବଶ୍ୟକ। ବର୍ତ୍ତମାନ ଲକ୍ଷ୍ନୌର କେଜିଏମ୍ୟୁରେ ଏକ ଗବେଷଣା ଚାଲିଛି, ଯାହା ଏହା ଯୋଗୁଁ ମାଂସପେଶୀରେ କି ପ୍ରକାର ପରିବର୍ତ୍ତନ ଘଟେ ତାହା ବିସ୍ତୃତ ଭାବେ ବର୍ଣ୍ଣନା କରିବ। ଏଥିସହ ଜାଣି ରଖନ୍ତୁ ଯେ ଶଙ୍ଖ ବଜାଇବା ଦ୍ୱାରା ଗ୍ରୀବା, ଜିଭ ଏବଂ ଅନ୍ୟାନ୍ୟ ଶ୍ୱାସକ୍ରିୟା ମାଂସପେଶୀ ମଜବୁତ ହୁଏ। ଏହା ଶ୍ୱାସନଳୀକୁ ଖୋଲା ରଖେ, ଘୁଙ୍ଗୁଡ଼ି ମାରିବା ଏବଂ ନିଦ ବନ୍ଦ ହେବାର ସମ୍ଭାବନାକୁ ମଧ୍ୟ ହ୍ରାସ କରେ। ଏଥିସହ ଅନେକ ସ୍ୱାସ୍ଥ୍ୟ ଲାଭ ମଧ୍ୟ ପ୍ରଦାନ କରିପାରିବ। Bureau report, RCN Odia.